ଯେ ପିଲାମାନେ ଅଛନ୍ତି ଯୋଉ ବୃଦ୍ଧାଶ୍ରମକୁ ଆସିବା ପାଇଁ ବାଧ୍ୟ ହେଉଛନ୍ତି, ସେ ପିଲାମାନଙ୍କ ପାଇଁ କ'ଣ ଯୋଉ ପୁଅମାନେ ସବୁ
ଯେଉଁ କଥା କହୁଥିଲି ଏବଂ ବକ୍ତାମାନେ ମଧ୍ୟ କହୁଥିଲେ ଯେ ପ୍ରକୃତରେ ଭଗବାନ ହେଉଛନ୍ତି ଆମର ବାପା ମା। ଆମେ ନିଜର ବାପା ମାଆଙ୍କୁ ପୂଜା କରି ବା ନିଜ ବାପା ମାଆଙ୍କ ସେବା ଶୁଶ୍ରୂଷା ନ କରି ମନ୍ଦିର ଗଲେ କିଛି ଫଳ ପାଇବା ନାହିଁ। ତେଣୁ ନିଜ ବାପା ମାଆଙ୍କୁ ଆମେ ସେବା କରିବା ଉଚିତ, ସେବା ଯତ୍ନ ନେବା ଉଚିତ। ଏବଂ କେବଳ ନିଜ ବାପା ମା ନୁହଁ, ଯେଉଁମାନେ ବି ସମାଜରେ ବୟୋବୃଦ୍ଧ ଅଛନ୍ତି, ଯେଉଁମାନେ ବୟସ୍କ ଅଛନ୍ତି, ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ଏବଂ ସେବା ଯୋଗାଇବା।
ଦିବସ ଏବଂ ପ୍ରତିଷ୍ଠା ଦିବସ, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଏ ଫାଉଣ୍ଡେସନର ଉତ୍ତରୋତ୍ତର କାମନା କରୁଛି। ଆପଣମାନେ ବହୁତ ଭଲ କାମ କରୁଛନ୍ତି। ବର୍ତ୍ତମାନ ଯେଉଁ ବୃଦ୍ଧାଶ୍ରମ ଆପଣ କରିଛନ୍ତି, ବୃଦ୍ଧ ଏବଂ ବୃଦ୍ଧା ଉଭୟ ପଚାରୁଥିଲେ, ଉଭୟଙ୍କୁ ରଖିବେ, ପୁରୁଷ ଏବଂ ମହିଳା ସମସ୍ତଙ୍କୁ ରଖିବେ, କିନ୍ତୁ ମଝିରେ ଟିକେ ପାର୍ଟିସନ୍ ଦରକାର, ସେଇଟାକୁ ଭବିଷ୍ୟତରେ କରିବେ ବୋଲି କହିଛନ୍ତି।
ସ୍ମାଇଲ୍ର ମେମ୍ବର।
ତ କ'ଣ କହିବେ, ଆଜି ବୃଦ୍ଧାଶ୍ରମ
ବିଗତ 9 ବର୍ଷ ଧରି ଆମେ ପ୍ରଚେଷ୍ଟା କରିଆସୁଛୁ ଯେ ସବୁବେଳେ ଆମେ କେମିତି ସମାଜ ପ୍ରତି କାମ କରିପାରିବୁ। ତେଣୁ ଇଏ ଗୋଟେ ପ୍ରୟାସ ଥିଲା ଆମର ବୃଦ୍ଧାଶ୍ରମ। ବହୁତ ପରିଶ୍ରମ ବଳରେ ଆଜି ଆମେ ସଫଳ ହେଇଛୁ। ଆଉ କିଛି କହିବୁନି। ସମସ୍ତଙ୍କୁ ଧନ୍ୟବାଦ, ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ବି ସହଯୋଗ କରିଛନ୍ତି ଆମ ସ୍ମାଇଲ୍ ଯେଉଁମାନେ ବି ସହଯୋଗ
ହିଙ୍ଗୁଳା ହାଇସ୍କୁଲ ହିଙ୍ଗୁଳା ହାଇସ୍କୁଲର ପିଲାମାନେ ଯେଉଁମାନେ ନାଟକ ପ୍ରସ୍ତୁତ ହୋଇଥିଲ,
ଅବହେଳିତ ପୁଅମାନେ ରହିଛନ୍ତି ନା ବାପା ମାନେ
ହିଙ୍ଗୁଳା ହାଇସ୍କୁଲର ପିଲାମାନେ ଯେଉଁମାନେ ନାଟକ ପ୍ରସ୍ତୁତ ହୋଇଥିଲ,
ମୁଁ ଅନୁରୋଧ କରିବି, ଆପଣ ବି ଦିନେ ବାପା ହେବେ।
ଟିକେ ଆସି ଷ୍ଟେଜ ପାଖରେ ଯୋଗାଯୋଗ କର।
ଆପଣ ଆଜି
ହିଙ୍ଗୁଳା ହାଇସ୍କୁଲର ପିଲାମାନେ ଯେଉଁମାନେ ନାଟକ ପାଇଁ ପ୍ରସ୍ତୁତ ହୋଇଥିଲ, ଟିକେ ଷ୍ଟେଜ ପାଖରେ ଆସି ଯୋଗାଯୋଗ କର।
ଆପଣମାନଙ୍କର ପିଲାମାନେ ହିଁ ଆପଣଙ୍କୁ ଅବହେଳିତ କରିବେ। ତେଣୁ ଗୋଟେ ଅନୁରୋଧ ରଖିବି, କେବେ ବାପା ମାଆଙ୍କୁ ଅବହେଳିତ କରିବା ନାହିଁ। ଏତିକି ଅନୁରୋଧ ରହିବ ଆମର।
ଖୁସିର ମାହୋଲ ସୃଷ୍ଟି କରିବେ ଆମମାନଙ୍କ ପାଖରେ ବର୍ତ୍ତମାନ। ତ ଆମେ ଯିବା ଗୋଟିଏ ସୁନ୍ଦର ନାଟକ, ଗୋଟେ ସୁନ୍ଦର ନାଟକ ଦେଖିବା। ହିଙ୍ଗୁଳା କଳା ପରିଷଦର ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ନାଟକ ବୃଦ୍ଧାଶ୍ରମର ଶେଷ ପରିଚୟ। ବୃଦ୍ଧାଶ୍ରମର ଶେଷ ପରିଚୟ, ଏହି ନାଟକଟିକୁ ନେଇ ଆସୁଛନ୍ତି ଆମର କୁନି କୁନି ପିଲାମାନେ। ହିଙ୍ଗୁଳା କଳା ପରିଷଦର ପିଲାମାନେ ନେଇ ଆସୁଛନ୍ତି ଆପଣମାନଙ୍କ ସାମ୍ନାକୁ। ଆମେ ଉପଭୋଗ କରିବା।
ଆମକୁ ସେଇଟା ବୋଝ ହେଇଯାଏ।
ତ କରତାଳି ଦେଇ ଆମେ ସ୍ୱାଗତ କରିବା ଆମର ସେଇ କୁନି କୁନି ପିଲାମାନଙ୍କୁ, ଯେଉଁମାନେ ନାଟକ ପରିବେଷଣ କରିବେ, ଆମର ମଞ୍ଚସ୍ଥ ନାଟକ କରିବେ। ତାଙ୍କୁ ଆମେ କରତାଳି ମାଧ୍ୟମରେ ଟିକେ ସ୍ୱାଗତ କରିବା। ଟିକେ ଜୋରଦାର କରତାଳି ହେଇଯାଏ ପିଲାମାନଙ୍କ ପାଇଁ। ତାପରେ ଆମେ ପ୍ରସ୍ତୁତ ରହିବା ହିଙ୍ଗୁଳା ମହାବିଦ୍ୟାଳୟ, ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ମଧ୍ୟ ଗୋଟିଏ ବୃଦ୍ଧାଶ୍ରମ ଉପରେ ପ୍ରସ୍ତୁତ ନାଟକ, ତାକୁ ମଧ୍ୟ ଆମେ ଉପଭୋଗ କରିବା। କେହି ନିଜ ଚେୟାର ଛାଡ଼ି ଯାଆନ୍ତୁ ନାହିଁ। ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବାକି ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବାକି ରହିଛି। ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ଆମ ପାଖରେ ସମୟ ଦିଅନ୍ତୁ, ଟିକେ ବସି ରୁହନ୍ତୁ। ପିଲାମାନଙ୍କର କାର୍ଯ୍ୟକ୍ରମ ରହିଛି, ଆମେ ଟିକେ ଦେଖିବା।
बहुत बड़ी कंपनी में काम करता है जी। अरे, फोन लगाकर पूछ तो लूं कि वो घर पहुंचा कि नहीं।
18 ବର୍ଷରୁ ଆରମ୍ଭ ହୋଇଥିଲା, ଆଜି 26 ବର୍ଷରେ ଆମେ ପଦାର୍ପଣ କରିଛୁ ଏବଂ ସ୍ମାଇଲ ଫାଉଣ୍ଡେସନର ସେକେଣ୍ଡ ୟୁନିଟ୍ ବୃଦ୍ଧାଶ୍ରମ, ସ୍ମାଇଲ ବୃଦ୍ଧାଶ୍ରମ।
हेलो बेटा।
ତେଣୁକରି ଆମେ
अरे बेटा, बस इतना पूछना था कि तूने खाना खाया कि नहीं।
मैं कहा ना, अभी मीटिंग में हूँ, बाद में बात करता हूँ।
ଯେ ଏମିତି ଲୋକଙ୍କର ସମାଜସେବା
झूठा।
ବହୁତ ଲୋକଙ୍କର
ମୋ ନାଁ ଆଲୋକ କୁମାର ଦାସ, ସ୍ମାଇଲ ଫାଉଣ୍ଡେସନର ସମ୍ପାଦକ।
ବୃଦ୍ଧାଶ୍ରମର ଉଦ୍ଘାଟନ କରାହେଲା, କେତେ ଖୁସି ଲାଗୁଛି ସମାଜରେ ଥିବା
वो क्या है ना, सर्दी आने वाली है, तो मैं अपने बेटे के लिए स्वेटर बना रही हूँ।
ନିଶ୍ଚିତ ଭାବରେ ଆମେ ମୁଁ ଏକା ବସି ନାହିଁ, ଆମ ପରିବାର ପୁରା ସ୍ମାଇଲ ଫାଉଣ୍ଡେସନ ପରିବାର ସମସ୍ତ ସଦସ୍ୟ ସଦସ୍ୟମାନେ ବହୁତ ଖୁସି ଅଛନ୍ତି।
जब मुझे लेने आएगा तो कितना खुश होगा ना ये स्वेटर देखकर।
क्या शारदा जी, बेकार के सपने देख रही हैं।
କାରଣ ଆମର ଯୋଉ ସ୍ୱପ୍ନ ଥିଲା ଅସହାୟ ନିଃସହାୟ ଲୋକମାନଙ୍କୁ ଗୋଟେ ଆଶ୍ରୟ ଦେବାର ଗୋଟେ ଗୃହର ଆବଶ୍ୟକତା ଥିଲା।
मैं कह रही हूँ ना, मेरा बेटा ऐसा नहीं है।
ତେବେ ଆଜି ସେ ସ୍ୱପ୍ନ ଆମର ସଫଳ ହେଇଛି ଏବଂ ଆଜି ଆପଣମାନେ ଦେଖୁଛନ୍ତି ବୃଦ୍ଧାଶ୍ରମ ଗୃହର ଶୁଭ ଉଦଘାଟନ ଏବଂ ତତ୍ସହିତ ବାର୍ଷିକ ଉତ୍ସବ ଆମର
माँ, कहा ना मीटिंग में हूँ अभी, बाद में बात करता हूँ।
ବହୁତ ଧୁମଧାମ
माँ, अभी क्लाइंट के साथ बैठा हूँ, बाद में बात करता हूँ।
ବହୁତ ସଦସ୍ୟ
माँ, मैं अभी ड्राइव कर रहा हूँ, बाद में बात करता हूँ।
ବହୁତ ଖୁସି ଲାଗୁଛି।
बस इन दिनों थोड़ा बिजी चल रहा हूँ।
ଫାଉଣ୍ଡେସନ ଅନେକ
हाँ, बस एक हफ्ते की बात है, फिर आता हूँ।
ଉଦାହରଣ ସମାଜର ଗୋଟେ
माँ, मैं अभी दोस्तों के साथ हूँ, इन दिनों थोड़ा बिजी चल रहा हूँ। माँ, अभी क्लाइंट के साथ बैठा हूँ। माँ, कहा ना अभी मीटिंग में हूँ, बाद में बात करता हूँ, बाद में बात करता हूँ, बाद में बात करता हूँ, जल्दी आऊँगा, बाद में बात करता हूँ, फिर आता हूँ।
ବିଗତ ଦିନରେ ବହୁତ ସାମାଜିକ ବସ୍ତ୍ର ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର ଏମିତି ଭାବରେ କାର୍ଯ୍ୟ କରି ଏବଂ ଆପଣ ଯେଉଁ କହିଲେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଆମର ଏଇ ଘରଟି ତିଆରି ହେଇଛି, ମିନିମମ୍ 15ରୁ 20
अरे रहने दीजिए शारदा जी,
नहीं उठाएगा आपका बेटा फोन।
ଲକ୍ଷ୍ୟ ରହିଛି ଏବଂ ଆମେ କେମିତି ବୃଦ୍ଧ ବୃଦ୍ଧାଙ୍କ
बेटा, तुम मुझे आज ही यहाँ से ले जाओ।
ସାହାରା ପାଲଟିମୁ, ସେଇ ଲକ୍ଷ୍ୟ ରହିଛି ଆମର ଏଇ ସ୍ମାଇଲ ଫାଉଣ୍ଡେସନ।
माँ, मैं वो कह रहा था कि वो काम
ବହୁତ ବହୁତ ଧନ୍ୟବାଦ।
लाइए।
ପରିଚୟ ଦେବେ?
ମୋ ନାଁ ମମତାମୟୀ ଦାସ। ମୁଁ ସ୍ମାଇଲ ଫାଉଣ୍ଡେସନର ଜଣେ ସଦସ୍ୟ।
କେତେ ଖୁସି ଲାଗୁଛି ଆଜି ସ୍ମାଇଲ ଫାଉଣ୍ଡେସନ ତରଫରୁ ଆଶ୍ରମର ଉଦ୍ଘାଟନ?
शारदा जी, शारदा जी, वो फोन नहीं उठा रहा है।
ଖୁସି କହିହବନି, ଅସରନ୍ତି ଖୁସି।
एक काम करिए,
ଦୀର୍ଘ ବର୍ଷ ଉପରେ କାର୍ଯ୍ୟ ଆଜି ଆମେ ସମସ୍ତେ ବହୁତ ଖୁସି ଏବଂ ଯେଉଁ ଉଦ୍ଦେଶ୍ୟରେ ଏହା ନିର୍ମାଣ କରାଯାଇଛି ଏବଂ ଆମ
मेरे बेटे की फोटो फोटो दे दीजिए।
शारदा जी।
ଚେଷ୍ଟା ସେଇ ଉଦ୍ଦେଶ୍ୟ ହିଁ ପୂରଣ କରାଯିବ।
शारदा जी।
ନିରାଶ୍ରୟୀ
शारदा जी, शारदा जी।
ଆଶ୍ରୟ ଦିଆଯିବ ଏବଂ ତାଙ୍କର ଉପଯୁକ୍ତ ଯତ୍ନ ନିଆଯିବା ପାଇଁ ଆମେ
ସମାଜରେ ଥିବା ଯୋଉ
ये पहली बार नहीं हुआ है मेरे साथ।
ପିଲାମାନେ ଅଛନ୍ତି, ବାପା ମାଙ୍କୁ ବୃଦ୍ଧାଶ୍ରମ ପଠାଉଛନ୍ତି।
शारदा जी पहली नहीं थी जिन्होंने मेरे सामने अपना दम तोड़ा।
ଗୋଟେ ଦୁଃଖର ବିଷୟ ସତରେ। ଆମ ବାପା ମା ଆମ ପାଇଁ ମାନେ ଦେବତା।
न जाने न जाने क्यों इतनी उम्मीदें पाल रखी थी उन्होंने।
ବଡ଼ ହେଇସାରିଲା ପରେ ବାପା ମାଙ୍କର ଋଣ
उम्मीदों से सिर्फ दर्द मिलता है।
ଗୋଟେ ଖରାପ କଥା, ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା। ଏହା କେବଳ ବିଦେଶ ବିଶେଷ କରିକି ଓଲ୍ଡ ଏଜ୍ ହୋମ୍
छी! न जाने क्यों छोड़ जाते हैं बच्चे हमें
ପ୍ରାଚ୍ୟ ଦେଶମାନଙ୍କରେ ଦେଖା
तिल तिल मरने के लिए।
ଆମେ ସଚେତନ ରହିବା ଏବଂ ଭଲ ବାପା ମାଙ୍କର ଯତ୍ନ ନେବା।
अरे कोई है?